ସମସ୍ତଙ୍କୁ ସ୍ୱାଗତ 47 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା 1 ମେ 2025ର ଏକ୍ଜାମ୍ ରିଲେଟେଡ଼୍ କରେଣ୍ଟ ଆଫେୟାର୍ସ। ଆଜିର ପ୍ରଥମ ପ୍ରଶ୍ନ, Which two organization jointly developed the medium range surface to air missile? କେଉଁ ଦୁଇଟି ସଂସ୍ଥା ମିଳିତ ଭାବରେ ମଧ୍ୟମ range surface to air missile ବିକଶିତ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, Defence Research and Development Organisation, DRDO, and Israel Aerospace Industries, IAI। ପରବର୍ତ୍ତୀ ପ୍ରଶ୍ନ, Balikatan is a bilateral military exercise between which two countries? Balikatan ହେଉଛି କେଉଁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସାମରିକ ଅଭ୍ୟାସ? ଏହାର ସଠିକ୍ ଉତ୍ତରଟି ହେଉଛି option A, Philippines and the United States. Exercise Balikatan 2025. Balikatan exercise, it is the largest bilateral exercise conducted between the armed force of the Philippines and the United States. କାହା କାହା ମଧ୍ୟରେ ଏକ୍ସରସାଇଜ ବାଲିକାତାନ ହେଉଛି? ଫିଲିପିନ୍ସ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ। ଏହା ହେଉଛି ଲାର୍ଜେଷ୍ଟ ବାଇଲେଟରାଲ ଏକ୍ସରସାଇଜ। ପରବର୍ତ୍ତୀ ପ୍ରଶ୍ନ, India Cyber Crime Coordination Centre, I4C, is established under which ministry? କେଉଁ ମନ୍ତ୍ରାଳୟ ଅଧୀନରେ ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର ପ୍ରତିଷ୍ଠା ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option A, Ministry of Law and Justice. India Cyber Crime Coordination Centre, I4C, was established by, କିଏ ଏଷ୍ଟାବ୍ଲିଶ କରିଥିଲେ? Ministry of Home Affairs. Approved କେବେ ହେଇଥିଲା? ଅକ୍ଟୋବର 2018 ମସିହାରେ। ଇନୋଗ୍ରେଟ୍ କିଏ କରିଥିଲେ? ଅମିତ ଶାହ, ହୋମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, 2020 ମସିହାରେ ଇନୋଗ୍ରେଟ୍ କରିଥିଲେ। ପ୍ଲେସ୍ ହେଉଛି ନୂଆଦିଲ୍ଲୀଠାରେ। ନୂଆଦିଲ୍ଲୀଠାରେ Indian Cyber Crime Coordination Centre ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Which day is celebrated as International Hyena Day? କେଉଁ ଦିନ ଆନ୍ତର୍ଜାତୀୟ ହାଇନା ଦିବସ ଭାବରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଏପ୍ରିଲ 27। ପରବର୍ତ୍ତୀ ପ୍ରଶ୍ନ, A new carnivorous caterpillar called the bone collector was recently discovered at which place? Bone collector ବା ହାଡ଼ ସଂଗ୍ରହ କରୁଥିବା ଏକ ନୂତନ କାର୍ନିଭରସ୍ କୀଟପତଙ୍ଗ କେଉଁ ସ୍ଥାନରେ ଆବିଷ୍କୃତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହାୱାଇଆନ୍ ଆଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Who has become the Vice Chief of the Indian Air Force? ଭାରତୀୟ ବାୟୁସେନାର ଉପମୁଖ୍ୟ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନର୍ମଦେଶ୍ୱର ତିୱାରୀ। ନର୍ମଦେଶ୍ୱର ତିୱାରୀ ଭାରତୀୟ ବାୟୁସେନାର ଉପମୁଖ୍ୟ ହୋଇଛନ୍ତି। The Indian Air Force will get a new Vice Chief as Air Marshal Narmadeshwar Tiwari. Air headquarter କେଉଁଠି ରହୁଛି? ନୂଆଦିଲ୍ଲୀ। ଫାଷ୍ଟ ହୋଲ୍ଡର କିଏ ଥିଲେ? ଆତ୍ମାରାମ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, Who has become the fastest India to score a century in the history of IPL? IPL ଇତିହାସରେ କିଏ ସବୁଠାରୁ ଦ୍ରୁତତମ ଶତକ ହାସଲକାରୀ ଭାରତୀୟ କ୍ରିକେଟ ଖେଳାଳି ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବୈଭବ ସୂର୍ଯ୍ୟବଂଶୀ। ପରବର୍ତ୍ତୀ ପ୍ରଶ୍ନ, In which state has the 21 crore PM Mitra Textile Park been approved? କେଉଁ ରାଜ୍ୟରେ 21 କୋଟି ଟଙ୍କାର ପିଏମ୍ ମିତ୍ର ଟେକ୍ସଟାଇଲ୍ ପାର୍କକୁ ଅନୁମୋଦନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, INS Sunayana has visited which country as part of the Indian Ocean Ship Sagar Mission? ଭାରତୀୟ ମହାସାଗର ଜାହାଜ ସାଗର ମିଶନ ଅଧୀନରେ ଆଇଏନ୍ଏସ୍ ସୁନୟନା କେଉଁ ଦେଶ ପରିଦର୍ଶନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୋଜାମ୍ବିକ୍। ପରବର୍ତ୍ତୀ ପ୍ରଶ୍ନ, Which state has launched free health insurance of 10 lakh for senior citizen? କେଉଁ ରାଜ୍ୟ ବରିଷ୍ଠ ନାଗରିକଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, Who has presented the Padma Award to 71 eminent personalities at the Civil Investiture Ceremony 2025 in New Delhi? ନୂଆଦିଲ୍ଲୀରେ 2025 ମସିହାରେ ଅନୁଷ୍ଠିତ ନାଗରିକ ପଦାର୍ପଣ ସମାରୋହରେ 71 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର କିଏ ପ୍ରଦାନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, Whose personal document have been collected by the National Archives of India recently? ଭାରତୀୟ ଜାତୀୟ ଅଭିଲେଖାଗାର ଦ୍ୱାରା ସମ୍ପ୍ରତି କାହାର ବ୍ୟକ୍ତିଗତ ଦଲିଲ ସଂଗ୍ରହ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଡକ୍ଟର APJ Abdul Kalam. ପରବର୍ତ୍ତୀ ପ୍ରଶ୍ନ, The Postal Department has issued a postage stamp in honour of Pandit Chaturlal. Who was he? ଡାକ ବିଭାଗ ଦ୍ୱାରା ପଣ୍ଡିତ ଚତୁରଲାଲଙ୍କ ସମ୍ମାନାର୍ଥେ ଏକ ଡାକ ଟିକେଟ ଜାରି କରିଛି। ସେ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତବଲା ପ୍ଲେୟାର ବା ତବଲା ବାଦକ।